ଖଣ୍ଡେ ଅଧେ ବିଲକୁ ଛାଡ଼ିଦେଲେ ପ୍ରାୟତଃ ସବୁ ବିଲ ରୁଆପୋତା କାମ ସରିଲାଣି। ଜଣେ ଅଧେ ଚାଷୀ ଆଉ ରୁଆ ରୁଇ କରୁଛନ୍ତି। ପ୍ରାୟତଃ ସବୁଠି ରୁଆପୋତା କାମ ସରିଲାଣି। ଦେଖାଯାଉ ଏ ବର୍ଷ କେମିତି ଚାଷ ହେଉଛି। ବର୍ଷ ଟାଇମ୍ରେ ଭଲ ଦି ଅସରା ଅସରା ବର୍ଷା ହେଇଛି, ତ ଏକ୍ସପେକ୍ଟ କରାଯାଉଛି ଭଲ ଚାଷ ହେବା ପାଇଁ। ତେଣୁ ଦେଖାଯାଉ।
ଏଇଟା ଆମ ଗାଁର ମନ୍ଦାରୀ ହାଟସାହି ପାଟ। ଦିନ ଥିଲା ଏଠି ଆଜ୍ଞା ବହୁ ପ୍ରକାର ଫସଲ ହେଉଥିଲା। ଏବେ ଧାନ ଆଉ ବିରି ଭିତରେ ଏଠି ସୀମିତ ହୋଇଯାଇଛି। ବହୁତ କମ୍ ଫସଲ ଏବେ ହେଉଛି। ଆଗେ ଏଠି ଆଖୁ, ବିରି, କୋଳଥ, ମୁଗ, ବୁଟ, ହରଡ଼, ସବୁକିଛି, କୋଳଥ ଆଜ୍ଞା ସବୁକିଛି ଫସଲ ହେଉଥିଲା।
ଗତ କିଛି ଦିନ ହେଲା ଭଲ ବର୍ଷା ହେଇଥିଲା, ସେଇଥିଲାଗି ସବୁଠି ତ ଚାଷ କାମ ଆରମ୍ଭ ହେଲାଣି। କେଉଁଠି ଚାଷ କାମ ଆରମ୍ଭ ହେଲାଣି, କେଉଁଠି ହଳ ହେଉଛି, କେଉଁଠି ରୁଆ ଆରମ୍ଭ ହେଲାଣି, କେଉଁଠି ତଳି ପକା ହେଉଛି। କୃଷି କାର୍ଯ୍ୟ ଆରମ୍ଭ ହେଇସାରିଲାଣି ଆମ ମନ୍ଦାରୀ ଗ୍ରାମ ପଞ୍ଚାୟତରେ ସବୁଠି। କିଛି ଦିନ ହେଲା ଭଲ ବର୍ଷା ହେଇଥିଲା, ଯାହାର ପ୍ରଭାବରେ ସବୁ ବିଲରେ ପାଣି ଜମିଯାଇଛି। ସେଇଥିପାଇଁ କୃଷକମାନେ ନିଜ ନିଜର କୃଷି କାର୍ଯ୍ୟ ଆରମ୍ଭ କଲେଣି।
ଅନ୍ୟ ଆଡ଼େ ଧାନ ଆରମ୍ଭ ହୋଇ ଧାନ ପାଚିବାକୁ ଗଲାଣି, କିନ୍ତୁ ଆମ ଏପଟେ ଏବେ ଅଗଷ୍ଟ ମାସ ଅଧାରୁ ଧାନ କାମ ଆରମ୍ଭ ହେଇଛି। ଏହାର କାରଣ ହେଉଛି ଆମ ଏଠି ବର୍ଷା ଉପରେ ନିର୍ଭର କରି ଚାଷୀମାନେ ଚାଷ କରନ୍ତି। ଏ ଧାନ ବର୍ଷାରେ ହିଁ ଏ ଧାନ ହୁଏ, ତ ବର୍ଷା ନହେଲା ପର୍ଯ୍ୟନ୍ତ ଚାଷୀମାନେ ଅପେକ୍ଷା କରି ରହିଥାନ୍ତି।
ଏଇଟା ଆଜ୍ଞା ଆମ ଚମାରପାଟିଆ ପାଟ। ଏଠି ବି ଚାଷ କାମ ଦେଖନ୍ତୁ ଜୋରସୋରରେ ଚାଲିଛି। ଏଇଟା ଆମ ମେଦୁଆ କୂଳର ପାଟ। ଏ ପାଟରେ ବର୍ତ୍ତମାନ କେଉଁଠି ତଳି ରୁଆ ହେଉଛି, ତ କେଉଁଠି ଏଇକ୍ଷଣି ହଳ ଚାଲିଛି ବିଲ। ଏ ବର୍ଷ ଅନୁକୂଳ ସମୟ ଅଛି, ଦେଖାଯାଉ କ'ଣ କେମିତି ଚାଷ ହେଉଛି।
ଦିନ ଥିଲା ଆମର ଏଠିକାର ଅଧିକାଂଶ ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିଲେ। ଚାଷୀ ପ୍ରଧାନ ଏରିଆ ଆମର ଏଇଟା ଥିଲା। କିନ୍ତୁ ସମୟ ବଦଳିଗଲା। ଏବେ ଏଠିକାର ଅଧିକାଂଶ ପିଲା ବିଦେଶରେ ଯାଇ କାମ କରୁଛନ୍ତି, ବାହାରେ କାମ କରୁଛନ୍ତି। କିନ୍ତୁ ଗାଁ ପ୍ରତି ବା ଗାଁ ଚାଷ ପ୍ରତି ଏତେ ଆଉ ନାହିଁ। କେବଳ ଚାଷ ଯେତେବେଳେ ହୁଏ କିଛି ପିଲା ପଳେଇ ଆସନ୍ତି ଗାଁକୁ, ଚାଷ କରିକି ପୁଣି ଫେରିଯାଆନ୍ତି କାମକୁ। କିନ୍ତୁ ଚାଷ ଉପରେ ନିର୍ଭର କରି ଆଗ ଭଳି ଆଉ ଏଠି ଗାଁରେ ପିଲାମାନେ ରହୁନାହାନ୍ତି। ଲିମିଟେଡ଼୍ ପିଲା ଅଛନ୍ତି। ଅଧିକାଂଶ ଏଠି ଭାଗ ଚାଷରେ ହିଁ ଚାଷ ହେଉଛି। ତ ଚିନ୍ତା କରନ୍ତୁ, ଯଦି ଧୀରେ ଧୀରେ ଏମିତି ଚାଷ କମି କମିକା ଯାଏ, ଚାଷ ଯେଉଁ କଳା ଆଜ୍ଞା ମୁଁ ବଡ଼ କଷ୍ଟରେ କିଛିଟା ଜାଣିଛି, ନହେଲେ ପ୍ରକୃତରେ ବହୁତ କମ୍ ପିଲା ଅଛନ୍ତି ଯିଏକି ଚାଷ ବିଷୟରେ ଠିକ୍ସେ ଜାଣିଛନ୍ତି, କ'ଣ କେମିତି ଚାଷ କରାଯାଏ। ଧାନ ଚାଷ ବରଂ ହେଉ, କୌଣସି ବି ଚାଷ ଯେଉଁଟା ବି ଆମର ଏଠି ହେଉଛି ଆଜ୍ଞା, କଲେ ସିନା ଅଭିଜ୍ଞତା ହେବ। କିନ୍ତୁ ଯଦି ଏମିତି ସମସ୍ତେ ବିଲ ଛାଡ଼ି ବାହାରେ ଯାଇକି ଲେବରିଂ କି ଅଲଗା କୌଣସି କାମ କରିବେ, ଗାଁରେ ଥିବା ଏ ବିଲ ଗୁଡ଼ା ଯେଉଁଟା ବାପ ଅଜା ଚଷୁଥିଲେ ସେ ଆଜ୍ଞା ଏମିତି ପଡ଼ିକି ରହିଯିବ। ଏଠି ଏବେ ରୁଆ ରୁଇ କାମ ଆରମ୍ଭ ହେଲାଣି। ଏଟା ମନ୍ଦାରୀ ପାଟ, ଏଠି ଏବେ ରୁଆ ରୁଇ ଚାଲିଛି। ଆମ ଏପଟ ପାଟରେ ମଧ୍ୟ ରୁଇ ସବୁ ସରିଲାଣି। ଆମ ଏପଟରେ ଏଇଟା ଆମ ମେଦୁଆ କୂଳର ପାଟ। ଏଠି ତଳି ପକା ହେଇଛି। ଏଠି କିଛି ଲୋକ ତଳି ଉପୁଡ଼ା କାମରେ ବ୍ୟସ୍ତ ଅଛନ୍ତି। ତଳି ବଡ଼ ବଡ଼ ହେଇଗଲାଣି, ଖୁବ୍ ସୁନ୍ଦର। ଏ ବର୍ଷ ଧାନ ଫସଲ ଅନୁକୂଳ ତ ସବୁ ଲାଗୁଛି। ଦେଖାଯାଉ ଫସଲ କେମିତି ରହୁଛି। ଆମର ଏଇଟା ବନ୍ୟା ଅଞ୍ଚଳ ଆଜ୍ଞା। ଯଦି ବନ୍ୟା ହେଇଯାଏ ଏଠି 3-3 ମାସ, 4-4 ମାସ ବନ୍ୟା ରହିଯାଏ, କହିହେଉନି। ଯଦି ଏମିତି ବଡ଼ ଗୋଟେ ବନ୍ୟା ହେଇଗଲା, କେତେ ବର୍ଷ ହେଲା ବନ୍ୟା ଆଜ୍ଞା ଏଠି ଦେଖିବାକୁ ମିଳୁନି।
ଏ ବର୍ଷ ଧାନ ତଳି ଠିକ୍ ଟାଇମ୍ରେ ପଡ଼ିଥିଲା, ତ ଭଲ ତଳି ହେଇଛି। ତ ଲାଗୁଛି ଏ ବର୍ଷ ଧାନ ଚାଷ ଟିକେ ଭଲ ହେବ, ସେମିତି ଆଶାରେ ଦେଖାଯାଇଛି। ବର୍ଷା ବେଶୀ ନହେଲେ ବି ଅଳ୍ପ କିଛି ବର୍ଷା ତ ଏ ବର୍ଷ ହେଇଥିଲା। ଚାଷୀମାନେ ଏଠି ଆମର ତଳି ଉପାଡ଼ା କାମରେ ବ୍ୟସ୍ତ ଅଛନ୍ତି।
ଏବେ ଆମ ଅଞ୍ଚଳ ଘେରିବନ୍ଧ କାମ ହେଇଥିବାରୁ ନଦୀରେ ସେଥିଲାଗି ବନ୍ୟା ଆଶାର ଟିକେ କମିଯାଇଛି। ନହେଲେ ଆଗେ ଦେଖନ୍ତୁ ଆଜ୍ଞା, ଇଏ ଟିକେ ପୁରୁଣା ଭିଡ଼ିଓ, ଯେଉଁଥିରେ ପାଣି ପାଇଁ ଲୋକ ଆଗେ ମଟର ଫଟରରେ ବ୍ୟବହାର କରୁଥିଲେ, ମଟର କଳ ଏସବୁର ବ୍ୟବହାର କରୁଥିଲେ। ଏଇଟା ମନ୍ଦାରୀ ଗାଁର ଦୃଶ୍ୟ। ଏଇ ଗତ ବର୍ଷ ଏମିତି ସବୁ ଅସୁବିଧାରେ ଥିଲେ ଚାଷୀ। ଏ ବର୍ଷ ଟିକେ ପାଣି ପଞ୍ଚାୟତ ହେବାରୁ ଅବସ୍ଥା ଟିକେ ବଦଳିଛି। ଏଠିକାର କୃଷି ଟିକେ ବଦଳିଗଲାଣି। ଏଠି ଟ୍ରାକ୍ଟର, ଗାଈ ଆଉ ଏତେ ଆଜ୍ଞା ଗାଁରେ ନାହାନ୍ତି। ଗାଈ ସଂଖ୍ୟା ବହୁତ କମିଗଲାଣି ଗାଁ ମାନଙ୍କରେ। ଏବେ ଖୁବ୍ କମ୍ ଗାଈ ଗାଁରେ ଅଛନ୍ତି।
ଯଦି ଆଜ୍ଞା 15 ବର୍ଷ ତଳ କଥା କହିବି ଆଜ୍ଞା, ଗାଈ ଗୋରୁରେ ଗାଁ ଗଣ୍ଡା ଭରି ହେଇକି ଥିଲା। ସମୟ ବଦଳି ଯାଇଛି। ଏବେ ଆଉ ଲୋକମାନେ ଗୋରୁ ପ୍ରତି, ଗାଈ ଗୋରୁଙ୍କ ପ୍ରତି ଏତେ ଭାବ ରଖିନାହାନ୍ତି। ଏବେ କୃଷି ନହେଲେ ପଦାରେ କାମ କରୁଛନ୍ତି, କିନ୍ତୁ ଗାଈ ସେବା ଉପରେ ଏତେ ଲୋକଙ୍କର ଆଗ୍ରହ ଆଉ ନାହିଁ। ଏନିୱେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଖୁବ୍ ଶୀଘ୍ର ଧାନର ଦ୍ୱିତୀୟ ପାର୍ଟ ମୁଁ ନେଇକି ଆସିବି, ଯେଉଁଥିରେ ଆପଣଙ୍କୁ ଦେଖେଇଦେବି କେମିତି ଧାନ ହେଇଛି ଏ ବର୍ଷ। Thanks for watching this video. ଆଶା କରେ ସମସ୍ତେ ଭଲରେ ଥିବେ। ରହୁଛି, ଧନ୍ୟବାଦ।